ଗର୍ଜୁଛନ୍ତି ଆଶାକର୍ମୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ କରୁଛନ୍ତି ବିଷୋଦ୍ଗାର। ଦରମା ବୃଦ୍ଧି ସହ 20 ଦଫା ଦାବି ନେଇ ଆଜି ହଜାର ହଜାର ଆଶାକର୍ମୀ ଏକତ୍ରିତ ହୋଇଛନ୍ତି ଲୋୟର ପିଏମଜିରେ। ମାଷ୍ଟରକ୍ୟାଣ୍ଟିନରୁ ଏକ ବିଶାଳ ରାଲି ଲୋୟର ପିଏମଜିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କୁ ବ୍ୟବହାର କରୁଛି, କିନ୍ତୁ ଶୁଣୁନି ଗୁହାରି। କରୋନା ପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ତଥା ନିଜର ପରିବାରର ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଛୁ, ହେଲେ ସବୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଛୁ। କେରଳ ଓ ଆନ୍ଧ୍ରରେ ଆଶାକର୍ମୀଙ୍କ ଦରମା 10ରୁ 12 ହଜାର ହୋଇଥିବା ବେଳେ ଓଡ଼ିଶାରେ ଆମକୁ ମିଳୁଛି ମାସିକ ମାତ୍ର 3500 ଟଙ୍କା, ଯାହା ସରକାରଙ୍କ ଧାର୍ଯ୍ୟ ସର୍ବନିମ୍ନ ଦରମାଠୁ ବହୁ ଗୁଣରେ କମ୍। ଏତିକି ଟଙ୍କାରେ ଘର ପରିବାର ଆମେ କିପରି ଚଳାଉଛୁ, ତାହା ସହଜରେ ଅନୁମେୟ। ଆମ ପିଲାଙ୍କ ଛୋଟ ଛୋଟ ଅଭାବ ପୂରଣରେ ଆମେ ଅସମର୍ଥ ବୋଲି କହିଛନ୍ତି ଆନ୍ଦୋଳନରତ ଆଶାକର୍ମୀ। ତେଣୁ ମାସିକ ଦରମା 26,000କୁ ବୃଦ୍ଧି, ମାସିକ ପେନ୍ସନ 10,000 ଟଙ୍କା, ମୃତ୍ୟୁକାଳୀନ ଅବସର ସହାୟତା 8 ଲକ୍ଷ ପରି 20ଟି ଦାବି ନେଇ ଆଶାକର୍ମୀ ଓହ୍ଲାଇଛନ୍ତି ରାଜରାସ୍ତାକୁ।
ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ଆମର ମାନେ ଇନିସିଏଟିଭ୍ ନୁହେଁ। ମାସିକ ଆମକୁ ଦରମା 26,000 ଦରକାର, ତା ସାଙ୍ଗରେ ଆମକୁ ପିଏଫ୍ଏସ୍ଆଇ ଦରକାର। ତାପରେ ଆମକୁ ସ୍କିମ୍ ୱାର୍କ ନୁହେଁ, ସରକାରୀ ମାନ୍ୟତା ଦେବା ଦରକାର। ଆଉ ଯେଉଁ ଡିଜିଟାଲ କାମ ହେଉଛି, ତା ପାଇଁ ଆମକୁ ସ୍ମାର୍ଟ ଫୋନ୍ ଦେବା ଦରକାର।
ଆମର ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ମାସକୁ 26,000 ଟଙ୍କା ଦରମା ଦିଆଯାଉ, ଆମକୁ ପେନସନ୍ ଭାବରେ 10,000 ଟଙ୍କା ଦିଆଯାଉ, ଅବସରକାଳୀନ ପ୍ରାପ୍ତ ଯେଉଁ ଆମକୁ ଯେଉଁ ଆମେ ରିଟାୟାରମେଣ୍ଟ କରିବୁ ଆମକୁ ଦିଆଯାଉ। ଯାହା ଅଛି ତାଙ୍କର ଦେବେ। ଯେଉଁ 50,000 ଦେଉଛନ୍ତି ଆମକୁ, 50,000 ଆମର ପ୍ରତିପାଳନ ହେଇପାରିବନି। ଆମକୁ ରଖାଯାଇଛି 8 ଲକ୍ଷ। ଆଉ ଯେଉଁ ଯଦି ଆଜି ଅକସ୍ମାତ କ'ଣ ହେଇଗଲା, ସେଥିପାଇଁ ଦିଆଯାଉ 8 ଲକ୍ଷ। ଏମିତି ଅଛି 26 ଦଫା ଦାବି ଅଛି ଆମର। ତେଣୁ ଯଦି ଆମକୁ 3 ମାସ ସମୟ ଦେଇଥିଲେ, କିନ୍ତୁ 3 ମାସ ଅତିକ୍ରାନ୍ତ କରିଗଲା, କିନ୍ତୁ ଆମର କଥା କେହି ବୁଝିଲେନି। ଯଦି ଆମ ପାଇଁ ପଇସା ନାହିଁ, ତାହେଲେ ଏମ୍ଏଲ୍ ଏମାନଙ୍କ ପାଇଁ କେମିତି ପଇସା ଆସିଲା? ଯଦି ଆଶା ଭଉଣୀ ପାଇଁ ପଇସା ନାହିଁ, ତାଙ୍କ ପାଇଁ ପଇସା ଆସୁଛି କୋଉଠୁ?
ସରକାର ଆପଣଙ୍କ ଦାବି ନ ମାନନ୍ତି, ଆପଣ
ନ ମାନିଲେ ସାର୍ କାମ ବନ୍ଦ କରିବୁ। ଜମା କାମ ବନ୍ଦ, ପୁରା ଅଖଚକ ବନ୍ଦ, ଆସି ରାଜରାସ୍ତାରେ ଶୋଇବୁ।
ଏହି ବିକ୍ଷୋଭ ସମାବେଶରେ ସିଆଇଟିୟୁର ସର୍ବଭାରତୀୟ ଉପସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ରାଜ୍ୟ ସଭାପତି ସାଥୀ ଲୋଭାକାନ୍ତ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦିକା ଶକୁନ୍ତଳା ମହାକୁଡ଼ ପ୍ରମୁଖ ଯୋଗଦେଇ ସରକାର ତୁରନ୍ତ ଆଶାକର୍ମୀଙ୍କ ଦାବି ପୂରଣ କରିବାକୁ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।